ଓଡ଼ିଶା ବିଧାନସଭାର ପବିତ୍ର ଗୃହରେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବିଜେପିର ଦୁଇ ଜଣ ବିଧାୟକ ଡାଲି ଫୋପାଡ଼ିବା ଘଟଣା ଏବେ ସାରା ଓଡ଼ିଶାରେ ନିନ୍ଦନୀୟ ଘଟଣା ହୋଇଛି। ଆଉ ଏହାକୁ ନେଇ ସାରା ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଏକତ୍ରିତ ହୋଇ କଟକ ରେଲୱେ ଷ୍ଟେସନ ଠାରୁ ରାଣୀହାଟ ପର୍ଯ୍ୟନ୍ତ ଏକ ବିଶାଳ କ୍ୟାଣ୍ଡେଲ ରାଲି କରାଯାଇ ଏହାର ପ୍ରତିବାଦ କରାଯାଇଛି। ତେବେ କିପରି ରହିଛି ମହିଳାମାନଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଯାଜପୁରର ବିଧାୟିକା ବର୍ତ୍ତମାନ ବାଚସ୍ପତି ହୋଇବା ପରେ ବିବାଦ ବଢ଼ିଛି ଏବଂ ବିରୋଧୀ କେଉଁଠି ନା କେଉଁଠି ବାଚସ୍ପତିକି ଅସମ୍ମାନ କରିଛନ୍ତି ବିଧାନସଭାରେ, ଯାହାକୁ ନେଇ ଆଜି ଚୌଦ୍ୱାର କଟକରୁ ବିଶାଳ ରାଲି ଚାଲିଛି। ଆପଣମାନେ ଦେଖିବେ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ କେଉଁଭଳି ଭାବରେ ମହିଳାମାନେ ଆଗକୁ ଆସିଛନ୍ତି ଏବଂ ଯେହେତୁ ଦଳିତ ମହିଳା ହୋଇଛନ୍ତି ବାଚସ୍ପତି ଏବଂ ଯାହାକୁ ବିଜେପି ସହିପାରୁନି ଏବଂ ବିଜେପି କେଉଁଠି ନା କେଉଁଠି ଅସମ୍ମାନ କରିଛି, ବିଧାନସଭା ଭିତରେ ଅସମ୍ମାନ କରିଛି, ପବିତ୍ର ଗୃହରେ ଅସମ୍ମାନ କରିଛି। ସେଥିପାଇଁ ଆଜି ମହିଳାମାନେ ଦେଖନ୍ତୁ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କର ଗୋଟିଏ ସ୍ୱର, କାହିଁକି ବିଜେପି ଏମିତି କଲା, କ'ଣ ପାଇଁ ବିଜେପିର ଏ ପ୍ରକାର ମହିଳା ପ୍ରତି ଅସମ୍ମାନ? ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ଅନେକ ମହିଳା ବର୍ତ୍ତମାନ ଅଛନ୍ତି, ଆଲୋଚନା କରିବା। ଏଇ ଯେଉଁ ପ୍ରକାର ଦେଖୁଛନ୍ତି ବିଧାନସଭା ଭଳି ପବିତ୍ର ଗୃହରେ ବାଚସ୍ପତିକି ଅସମ୍ମାନ କରାଗଲା, ଆପଣମାନେ ଆଜି କ୍ୟାଣ୍ଡେଲ ରାଲି କରୁଛନ୍ତି, କ'ଣ କହିବେ?
ମୁଁ ଏତିକି କହିବି କି ଆମର ଯେଉଁ ରାଜ୍ୟ ବିଜେପି ଅଛି, ରାଜ୍ୟ ବିଜେପିର ମା ମାନଙ୍କ ପାଇଁ ଏପରି ମନୋଭାବ କ'ଣ ପାଇଁ? ସେମାନେ ମାଙ୍କୁ ସମ୍ମାନ କ'ଣ ପାଇଁ ଦେଇନାହାନ୍ତି? ଯିଏ ଆମର ଅଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଥିଲେ, ତା ସହିତ ସିଏ ଏବେ କରେଣ୍ଟ MLA ବି ଥିଲେ। ତାଙ୍କୁ ଏପରି ଯେଉଁ ବ୍ୟବହାର କରାଗଲା, ସେ ଜଣେ ଦଳିତ ମହିଳା, ସେ ତାଙ୍କ ଜୀବନରେ କ'ଣ କିଛି ଷ୍ଟ୍ରଗଲ୍ କରିନାହାନ୍ତି? ଗୋଟେ ମହିଳା ତା ହାଣ୍ଡିଶାଳରୁ ବାହାରି ଆଜି ଯେଉଁଠାରେ ପହଞ୍ଚିଛି, ସିଏ କେତେ ଯେ ଷ୍ଟ୍ରଗଲ୍ କରିଛି ସେଟା କେବଳ ସିଏ ହିଁ ଜାଣିଛି। ଆପଣମାନେ ଏପରି ଯେଉଁ ବିଧାୟକମାନେ, ଆପଣଙ୍କ ବିଧାୟକମାନେ ଯେଉଁପରି ମନୋଭାବ ରଖି ଯେମିତି ଗାଳି କଲେ, ସେଟା କେତେ ଦୂର ନିନ୍ଦନୀୟ।
ଆଉ କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ଆଲୋଚନା କରିବା। ରଞ୍ଜିତା କାହାଳି ଅଛନ୍ତି, ଆଲୋଚନା କରିବା। ଏଇ ଯେଉଁ ପ୍ରକାର ବର୍ତ୍ତମାନ ଅସମ୍ମାନ କରାଯାଇଛି, ଆଦିବାସୀ ମହିଳା ବାଚସ୍ପତି ହୋଇଛନ୍ତି, ନିଶ୍ଚିତ ଭାବେ ପ୍ରମିଳା ମଲ୍ଲିକଙ୍କୁ ଅସମ୍ମାନ କରାଯାଇନି, ସମ୍ପୂର୍ଣ୍ଣ ନାରୀ ସମାଜକୁ ଅପମାନିତ କରିଛନ୍ତି ବିଜେପି ବାଲା, ପୁଣି ପବିତ୍ର ଗୃହରେ, କ'ଣ କହିବେ?
ଏଇଟା ହେଉଛି ଘୋର ନିନ୍ଦନୀୟ ଘଟଣା। ଯେହେତୁ ପ୍ରମିଳା ମଲ୍ଲିକ ଜଣେ ଦଳିତ ମହିଳା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ମାନ ଦେଇ ଆଜି ବାଚସ୍ପତି ପଦରେ ନିଯୁକ୍ତ କରିଛନ୍ତି, ତାଙ୍କୁ ବିଜେପି ସରକାର ଦୁଇ ବରିଷ୍ଠ ବିଧାୟକ ତାଙ୍କୁ ଯେଉଁ ନିନ୍ଦନୀୟ କରି ତାଙ୍କ ଉପରକୁ ଡାଲି ଫୋପାଡ଼ିଛନ୍ତି, ଏହା ହେଉଛି ଘୋର ନିନ୍ଦନୀୟ ଘଟଣା। ଏହି ନିନ୍ଦନୀୟ ଘଟଣାକୁ ପ୍ରତିବାଦ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆପଣ ଦେଖନ୍ତୁ ହଜାର ହଜାର ମହିଳା ସଂଖ୍ୟାରେ ଆଜି ଏହି ପ୍ରତିବାଦକୁ ଘୋର ବିକ୍ଷୋଭ କରୁଛନ୍ତି।
କେଉଁଠି ନା କେଉଁଠି କେନ୍ଦ୍ର ସରକାର ମହିଳାମାନଙ୍କୁ ଗୋଟେ ଅଧିକ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା କରିଥିବା ବେଳେ ରାଜ୍ୟରେ ବିଜେପି ସମ୍ପୂର୍ଣ୍ଣ ଭାବେ ଅସମ୍ମାନ କରିଛି, ପୁଣି ପବିତ୍ର ଗୃହ ଭିତରେ। ଆମ ସହିତ ଅଛନ୍ତି ଆଉ କିଛି କର୍ପୋରେଟର, ଆଲୋଚନା କରିବା। ପ୍ରଳୟ ବାପା ଅଛନ୍ତି। ଏଇ ଯେଉଁ ଘଟଣା ଦେଖୁଛନ୍ତି, ପବିତ୍ର ଗୃହ ମଧ୍ୟରେ ବାଚସ୍ପତିକୁ ଅସମ୍ମାନ କରାଗଲା, ୟାକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଓଡ଼ିଶାର ସବୁ ଜାଗାରେ ପ୍ରତିବାଦ ଆସିଛି। ଆପଣମାନେ ଆଜି ଚୌଦ୍ୱାର କଟକ ତରଫରୁ ମଧ୍ୟ ପ୍ରତିବାଦ ଜଣାଉଛନ୍ତି, ଯାହା ହେଇଛି ତାହା କେବେ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ, କ'ଣ କହିବେ?
ମାନ୍ୟବର ବାଚସ୍ପତି ଜଣେ ମହିଳା, ଆଜି ତାଙ୍କୁ ଯେଉଁଭଳି ଭାବରେ ବିଜେପି ସରକାର ଆଜି ତାଙ୍କୁ ଯେଉଁଭଳି ଭାବରେ ଡାଲି ମାଡ଼ କରିଛନ୍ତି, ଆମେ ଏଇଟା ଗୋଟେ ବଡ଼ ନିନ୍ଦନୀୟ। କାରଣ ମହିଳାକୁ ଆମେ ସବୁବେଳେ ସମ୍ମାନ ଦେଇକି ଆସୁଛୁ। ଆଜି ଜଣେ ମହିଳା ବାଚସ୍ପତି ଆମର ଗର୍ବର କଥା। ଆମେ ଜଣେ ମହିଳା ଆଜି ବସିଛି, ଆଜି କୋଟି କୋଟି ମା ଆଜି ତାଙ୍କ ପାଇଁ ଆଜି ଆମେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ନୀରବ ମାନେ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ଜଣେ ମହିଳା ଯେହେତୁ ବାଚସ୍ପତି, ତାଙ୍କୁ ଡାଲି ମାଡ଼ କରାଯାଇଛି। ଆଜି କେନ୍ଦ୍ର ସରକାରଙ୍କ ପ୍ରତି ଆମେ ଘୋର ମାନେ ନିନ୍ଦନୀୟ ଆଣୁଛୁ ଆମର ପ୍ରସ୍ତାବ। ଆଜି ମାନ୍ୟବର ଆମର
କଟକ ମହାନଗରର ଡେପୁଟି ମେୟର ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଆପଣ ଜଣେ ମହିଳା, ଆପଣ ବି ଏଇ ଯେଉଁ ଘଟଣାକୁ ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ, ଆକୁ କ'ଣ କହିବେ?
ବହୁତ ନିନ୍ଦା ଲାଗୁଛି, ଯେହେତୁ ରାଜ୍ୟ ସରକାର ସେ ମହିଳାକୁ ଗୋଟେ ବାଚସ୍ପତି କରିଛନ୍ତି, ନିହାତି ଆମେ ବି ଗୋଟେ ମହିଳାକୁ କେନ୍ଦ୍ର ସରକାର ଗୋଟେ ଡାଲି ମାଡ଼ ଦେଇକି ଯେଉଁ ଅପମାନ କରିଛନ୍ତି, ସେଟା ନିହାତି ଆମ ସମସ୍ତ ମହିଳା, ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ବହୁତ ଦୁଃଖ ଦେଇଛି। କାହିଁକିନା ଯେତେ ଯାହାହେଲେ ବି ସେ ଜାତିର, ଯେମିତି ଆମର ରାଷ୍ଟ୍ରପତି, ସିଏ ବି ଆମ ତ ଜାତିର ମହିଳା, ତାଙ୍କୁ ତ ସେମିତି ଆମେ କିଛି ଇଏ କରୁନେ। ସେଥିପାଇଁ ସବୁ ମହିଳା ସମାନ।
ତ ଯେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏଇଟା ହେଉଛି ମୋର କେନ୍ଦ୍ର ସରକାରଙ୍କୁ ମୁଁ ଏଇଟା ଗୁହାର କରିବି, କାହିଁକିନା ସବୁ ମହିଳା ସମାନ। ଆମେ ସମସ୍ତେ ସବୁ ମାଆମାନଙ୍କୁ ଆମର ରାଜ୍ୟ ସରକାର ସମ୍ମାନ ଦେଉଛନ୍ତି ଏବଂ ସଦାବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ତ ଏଇଟା ଯେହେତୁ ସେ ଡାଲି ମାଡ଼ ଦେଇଛନ୍ତି, ନିହାତି ଏଇଟା ସବୁ ମହିଳାଙ୍କ ପ୍ରତି ଏଇଟା ଗୋଟେ ବହୁତ ଦୁଃଖ।
ଶୁଣୁଥିଲେ ପ୍ରତିକ୍ରିୟା, କୋଉଠି ନା କୋଉଠି ନିଶ୍ଚିତ ଭାବେ ଯାହା ବିଜେପି କରିଛି ତାହା ନିନ୍ଦନୀୟ ଘଟଣା ଏବଂ ପବିତ୍ର ଗୃହ ବିଧାନସଭା ମଧ୍ୟରେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଯେଉଁଭଳି ଭାବରେ ଡାଲିମାଡ଼ କରାଯାଇଛି, ତାର ପ୍ରତିବାଦରେ ଆଜି ଚୌଦ୍ୱାର କଟକର ମହିଳାମାନେ ଏକାଠି ହୋଇଛନ୍ତି, ସମସ୍ତ କର୍ପୋରେଟର ଏକାଠି ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହୋଇକି ଏହାକୁ ପ୍ରତିବାଦ କରୁଛନ୍ତି। ଯାହା ହେଲା ଗଣତନ୍ତ୍ରରେ ତାହା କେବେ ଶୁଭଙ୍କର ନୁହେଁ। ବିଜେପି ଚାହିଁଥିଲେ ଅନ୍ୟ ଉପାୟରେ ପ୍ରତିବାଦ କରିପାରିଥାନ୍ତା, କିନ୍ତୁ ଡାଲିମାଡ଼ କରି ଯେଉଁଭଳି ଭାବରେ ଜଣେ ଆଦିବାସୀ ମହିଳାଙ୍କୁ ଅସମ୍ମାନ କରିଛି, ତାହା ନିଶ୍ଚିତ କୌଣସି ପରିପ୍ରେକ୍ଷୀରେ ତାକୁ କ୍ଷମା ଦିଆଯିବ ନାହିଁ। ଆଉ କିଛି ଆଲୋଚନା କରିବା, ମହିଳା ଅଛନ୍ତି। ବର୍ତ୍ତମାନ କ୍ୟାଣ୍ଡେଲ ଯାତ୍ରା ଚାଲିଛି, ଆପଣମାନେ ଦେଖିପାରୁଥିବେ। କ'ଣ କହିବେ, ଏଇ ଯେଉଁ ପ୍ରକାର ଘଟଣା ଦେଖୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଅଂଶୁ ତ୍ରିପାଠୀ, ମୁଁ ଷ୍ଟେଟ୍ ସେକ୍ରେଟାରୀ ଅଛି ବିଜୁ ମହିଳା ଜନତା ଦଳର। ଏହା ନିଶ୍ଚିତ ଭାବରେ ଜଣେ ଗୋଟେ ନିନ୍ଦନୀୟ ପଦକ୍ଷେପ। ଜଣେ ଏଇଟା ଗୋଟେ ସାମ୍ବିଧାନିକ ପଦବୀ, ଜଣେ ସବୁ ସଭ୍ୟ ସଭ୍ୟାଙ୍କର କର୍ତ୍ତବ୍ୟ ହେଉଛି ଜଣେ ବାଚସ୍ପତିକୁ ସମ୍ମାନ ଦେବା। ତାଙ୍କୁ ସିଟ୍ରେ ବସାଯାଇଛି, ସେ ପଦବୀକୁ ଅସମ୍ମାନ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ତା ଛଡ଼ା ଜଣେ ଏଠି କୌଣସି ଦଳୀୟ ମତାନ୍ତର ଆସୁନି। ଜଣେ ବିଜେପିର ବିଧାୟକ ହୁଅନ୍ତୁ ବା ବିଜେପି, ସମସ୍ତଙ୍କର କର୍ତ୍ତବ୍ୟ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ସେ ସିଟ୍ରେ। ତ ନିଶ୍ଚିତ ଆମେ ଏହାର ନିଶ୍ଚିତ ଭାବରେ ପ୍ରତି ଏହାର ଜବାବ ଚାହିଁବୁ। ଧନ୍ୟବାଦ।
କୋଉଠି ନା କୋଉଠି ବିଜେପି କହୁଛି ଗୃହ ଚାଲୁନି, କିନ୍ତୁ ଗୋଟେ ପଟେ ମହିଳା ବାଚସ୍ପତିକି ଅସମ୍ମାନ କରାଯାଉଛି। ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆପଣମାନେ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି, କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ଆଜି ଯେଉଁଭଳି ଭାବରେ ଆମର ବାଚସ୍ପତିକି ଅସମ୍ମାନ କରାଯାଇଛି, ନିଶ୍ଚୟ ଆଗାମୀ ଦିନରେ ଏହାର ଜବାବ ଦିଆଯିବ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି 2024 ନିର୍ବାଚନରେ ନିଶ୍ଚିତ ଭାବେ ଏହାର ଜବାବ ଦିଆଯିବ ବୋଲି ଆଜି ଯେଉଁ ରାଲି ଆସିଛି, କ୍ୟାଣ୍ଡେଲ ରାଲି ଆସିଛି ଚୌଦ୍ୱାର କଟକରୁ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ମହିଳା ବାଚସ୍ପତି ଏବଂ ଆଦିବାସୀ ବାଚସ୍ପତିକୁ ଅସମ୍ମାନ କରିଛି ବିଜେପି, ସେଥିପାଇଁ ନିଶ୍ଚିତ ଭାବେ ଏଇ ଯେଉଁ ଅସମ୍ମାନର ପ୍ରତିବାଦ ନିଶ୍ଚିତ ଭାବେ ଆଗାମୀ 2024 ନିର୍ବାଚନରେ ସେମାନେ ଦେବେ ବୋଲି ଦୃଢ଼ତା ସହ କହିଛନ୍ତି। ଏବଂ ଏଇ ଯେଉଁ କ୍ୟାଣ୍ଡେଲ ରାଲି ହିଁ ପ୍ରମାଣ କରୁଛି ପ୍ରକୃତରେ ମହିଳାଙ୍କ ପ୍ରତି ଅସମ୍ମାନ କରିଥିବା ଯେଉଁ ବିଜେପି ଯାହା କରିଛି ତାହା ନିନ୍ଦନୀୟ ଘଟଣା ଏବଂ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। କଟକରୁ ବଳରାମ ନାୟକ, କାମିୟାବ ଟିଭି।